ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ପବିତ୍ର ଉତ୍କଳ ରାଜ୍ୟରେ କେତେ ଗୁଡ଼ିଏ କବି ଅଳଙ୍କୃତ କରିଥିଲେ, ସେମାନଙ୍କ ମଧ୍ୟରେ କବି ସୂର୍ଯ୍ୟ ବଳଦେବ ରଥ ମହୋଦୟ ଅନ୍ୟତମ।
ହଁ, କରିଥିଲେ।
କବି ସୂର୍ଯ୍ୟ ବଳଦେବ ରଥ ଏ ଅଳ୍ପାୟୁ ମାନବ ଜାତିକି ସତ୍ ଶିକ୍ଷା ଦେବାକୁ ଯାଇ କୁହନ୍ତି, ହେ ଅଳ୍ପାୟୁ ମାନବ, ତୁମ୍ଭେମାନେ ଯଦି ମୁକ୍ତି କାମନା କରିବାକୁ ଇଚ୍ଛା ପ୍ରକାଶ କରୁଥାଅ, ତାହେଲେ କାୟ, ମନ, ବାକ୍ୟରେ ସେଇ ଶାଶ୍ୱତ ପ୍ରେମାଧିକାରୀ ଚିନ୍ମୟ ଅଚିନ୍ତ୍ୟ ପୁରୁଷ ଭଗବାନ ନାରାୟଣ କୃଷ୍ଣ, ଏ ତାଙ୍କରି ନାମକୁ ଆଜି ଗାନ କର।
ଆଜ୍ଞା। ହଁ, କରୁଥାଅ, କାୟ, ମନ, ବାକ୍ୟ
ଲକ୍ଷ୍ମୀଧର, ଲାଭ ନଥିଲେ କେହି କେବେ ବ୍ୟବସାୟ କରେ ନା।
ଏ ବେପାର ହେଇପାରିବ
ବ୍ୟବସାୟୀ ବ୍ୟବସାୟ କରେ ଲାଭ ପାଇବା ଆଶାରେ, କୃଷକ ଜମି କର୍ଷଣ କରେ ଲାଭ ପାଇବା ଆଶାରେ, କର୍ମଜୀବୀ କର୍ମ କରି ଚାଲେ ଲାଭ ପାଇବା ଆଶାରେ।
ଲାଭ ପାଇବା ଆଶାରେ, ଲାଭ ପାଇବା ଆଶାରେ
କିନ୍ତୁ ତାହେଲେ ଭଗବାନ କୃଷ୍ଣଙ୍କର ଅମୀୟମୟ ନାମକୁ ମୁଖରେ ଉଚ୍ଚାରଣ କଲେ ଲାଭ କଣ ହବ?
ଲାଭ କଣ ହବ ସାର୍?
ଏଇ ନ୍ୟାୟରେ ମୁଁ ଆପଣମାନଙ୍କୁ ପ୍ରଥମତଃ ନେଇଯାଉଛି ଆପଣଙ୍କର ଭାରତର ଆର୍ଯ୍ୟ ସଂସ୍କୃତି ବ୍ରହ୍ମୋପନିଷଦ। ବ୍ରହ୍ମୋପନିଷଦ ପ୍ରମାଣ ଦେଲେ, ବୋଲେ ମନୁଷ୍ୟ ଜନ୍ମ ଭୁବି ଦୁର୍ଲଭ ଇତି ବିଚିନ୍ତ୍ୟ ସୁରୈଃ ଅପି ବାଞ୍ଛିତ ବିଷୟା ଲମ୍ପଟତା ଅପହାୟ ଭଜତରେ ମନୁ ଯାହା କମଳାପତି।
କଣ କହିଲେ?
ଆପଣଙ୍କର ବ୍ରହ୍ମୋପନିଷଦ ପ୍ରମାଣ ବୋଲେ ଇମଂ ଭୂମି, ତା ଅର୍ଥ ଏହି ପୃଥିବୀରେ ମନୁଷ୍ୟ ଜନ୍ମ ଦୁର୍ଲଭ।
କଣ କହନ୍ତି? ତା ଅର୍ଥ ପୃଥିବୀରେ ଦୁର୍ଲଭ।
ମନୁଷ୍ୟ ଜନ୍ମ ହଉଛି ଦୁର୍ଲଭ ଜନ୍ମ।
ଆଜ୍ଞା।
ଦୁର୍ଲଭ କଣ?
କଣ ସାରେ?
ତା ଦୁହୁ ଅତି କଷ୍ଟେନ ଲଭ୍ୟତେ ଇତି ଦୁର୍ଲଭ। ଶାସ୍ତ୍ରକାର ମାନଙ୍କ ମତରେ 84 ଲକ୍ଷ ଯୋନିରୁ ଉଦ୍ଧାର ପାଇବା ପରେ ଆମ୍ଭେମାନେ ମନୁଷ୍ୟ ଜନ୍ମକୁ ଭୂପୃଷ୍ଠରେ ପାଇଲେ।
ପରେ ଆଜ୍ଞା।
ଏ ମନୁଷ୍ୟ ଜନ୍ମ ହଉଛି ମୁକ୍ତିର ଦ୍ୱାର।
ହଁ।
କେବଳ ଯେ ମନୁଷ୍ୟ ଜନ୍ମକୁ ପାଇଲେ ଆମେ ମୁକ୍ତି ଲାଭ କରିବା ତା ନୁହେଁ। ନିର୍ଯାସରେ ଉପନିଷଦ ଆକାର କହିଲେ, ରେ ମନୁ ଯାହା ତ୍ୱಂ କମଳାପତିଂ ଭଜ। ହେ ମନୁବଂଶ ଉତ୍ପନ୍ନ ମାନବ ସମାଜ, ତମେ ଯଦି କମଳାପତି ନାରାୟଣ କୃଷ୍ଣଙ୍କୁ ଭଜନ କରିବ, ଏ ଜୀବନ ତୁମର ଚରିତାର୍ଥ ହୋଇଯିବ। ଏଇଥିପାଇଁ କିନା ଆପଣଙ୍କର ପଞ୍ଚସଖା ଯୁଗର କବି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ପ୍ରମାଣ ଦେଲେ, ବୋଲେ ଅନେକ ଜନ୍ମ ତପ ଫଳେ ବାର ବାର ବହୁ ଯୋନିରୁ ଉଦ୍ଧାର ଲାଭ କରିବା ପରେ ଆମ୍ଭେମାନେ ମନୁଷ୍ୟ ଜନ୍ମକୁ ଭୂପୃଷ୍ଠରେ ପାଇଲେ।
ଆଜ୍ଞା।
ତାହେଲେ ମନୁଷ୍ୟ ଜନ୍ମ ସାର୍ଥକ ହବ କିପରି?
କିପରି ଆଜ୍ଞା?
ଜଗନ୍ନାଥ ଦାସ ଆଉ ଗୋଟିଏ ପଦ କହିଲେ, ବୋଲେ ମାନବ ଜନ୍ମ
କଣ କହିଲେ?
ଯୁଗାନ୍ତକାରୀ ପୁରୁଷ ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କର ସାହିତ୍ୟ। ଠାକୁର ଅଭିରାମ ଗୋଟିଏ ପଦ କହିଲେ, ମାନବ ଜନ୍ମ ଅଟେ ସାରରେ ପାଇବର,
ପାଇବର।
ମାନବ ଜନ୍ମ ଅଟେ ସାରରେ। ମାନବ ଜନ୍ମ ଅଟେ ସାର।
ସାର।
ଯେତେ ଜୀବ ଜଗତ ଆପଣମାନଙ୍କର ଦୃଷ୍ଟି ଗୋଚରକୁ ଆସନ୍ତି, ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ହଉଛି ମଣିଷ।
ମଣିଷ, ମଣିଷ।
ଏକଥା କହିବାର ଉଦ୍ଦେଶ୍ୟ ଆପଣମାନେ ଲକ୍ଷ୍ୟ କରନ୍ତୁ, ବିଶ୍ୱର ମହାନ ବୈଜ୍ଞାନିକ ଦାର୍ଶନିକ ଡାରୱିନଙ୍କର ଏଭୁଲେସନ ଥିଓରି, ବିବର୍ତ୍ତନବାଦ ଉପରେ ଡାରୱିନ ସର୍ବପ୍ରଥମ ଦେଖେଇଲେ ବିଶ୍ୱକୁ।
ଆଜ୍ଞା।
ବୋଲେ ଯେତେ ଜୀବ ଜଗତ ଅଛି, ଆପଣମାନଙ୍କର ଦୃଷ୍ଟିଗୋଚରକୁ ଯେତେ ଜୀବ ଜଗତ ଆସନ୍ତି, କାହାରି କିଛି ପରିବର୍ତ୍ତନ ହେଇନାହିଁ। ବାଘ 10,000 ବର୍ଷ ତଳେ ଯୋଉ ହିଂସ୍ର ଅବସ୍ଥାରେ ଥିଲା, ଆଜି ସେଇ ହିଂସ୍ର ଅବସ୍ଥାରେ ଅଛି।
ଥିଲା।
ସାପ, ବେଙ୍ଗ, କୀଟ ପତଙ୍ଗ, ଆପଣମାନଙ୍କର ଦୃଷ୍ଟିଗୋଚରକୁ ଯେତେ ଜୀବ ଜଗତ ଆସନ୍ତି, କାହାରି କିଛି ପରିବର୍ତ୍ତନ ହେଇନାହିଁ।
ନା।
କେବଳ ପରିବର୍ତ୍ତନ ହେଇଛି ଏଇ ମଣିଷ ସମାଜର। ଆଗେ ଏଇ ମଣିଷ ଲଙ୍ଗଳା ହେଇ ଜଙ୍ଗଲରେ ବୁଲୁଥିଲା, ଉଦର ପୂର୍ଣ୍ଣ କରିବା ପାଇଁ ଖାଉଥିଲା ଗଛର ଫଳ, କଞ୍ଚା ମାଂସ।
ଥିଲା।
ପରିବର୍ତ୍ତନ ହେଲା, ଲଜ୍ଜା ନିବାରଣ କରିବା ପାଇଁ ପିନ୍ଧିଲା ବସ୍ତ୍ର, ଜଙ୍ଗଲ ସଫା କଲା, ଗାଁ ଗଣ୍ଡା ତିଆରି କଲା।
ହେଲା। ବସ୍ତ୍ର।
ଏବେ ମଣିଷ ଚନ୍ଦ୍ର ଲୋକରେ ପହଞ୍ଚି ମଙ୍ଗଳ ଗ୍ରହ ଆବିଷ୍କାର କରିସାରିଲା। ଏଇଥିପାଇଁ ଆପଣଙ୍କର ଅଭିରାମ ପରମହଂସ କହିଲେ, ମାନବ ଜନ୍ମ ଅଟେ ସାର। ମାନବ ଜନ୍ମ ରାଜା। ବରେଣ୍ୟ ମୋର ସୁଧୀ ସମାଜ, ମହାଜନୋ ଯେନ ଗତସ୍ୟ ପଥଃ। ମହତ ଲୋକମାନେ ଯେଉଁ ପଥ ଦେଖେଇଛନ୍ତି ତାକୁ ହିଁ ଅନୁକରଣ କରିବା ଆମର ସର୍ବାଗ କର୍ତ୍ତବ୍ୟ। ତାହେଲେ ଭଗବାନ କୃଷ୍ଣ, ସ କୃଷ୍ଣ କିମ୍ଭୂତଃ, ସେ କୃଷ୍ଣ କିପରି?
କୃଷ୍ଣ। କିପରି, କିପରି, କିପରି? କିପରି?
ଆପଣଙ୍କର ଅଷ୍ଟାଦଶ ପୁରାଣର ନିର୍ମାତା କୃଷ୍ଣ ଦ୍ୱୈପାୟନ ବେଦବ୍ୟାସଙ୍କର ସଂସ୍କୃତ ଭାଗବତ ଶ୍ଲୋକ ଉଦ୍ଧାର କରିବା।
ନିର୍ମାତା। ହଁ। ଆଜ୍ଞା।
କଣ ଲେଖିଲେ ବ୍ୟାସ? କହିଲେ, ଇନ୍ଦ୍ରାରି ବ୍ୟାକୁଳ ମୃଡ଼ୟନ୍ତି ଯୁଗେ ଯୁଗେ। ଏତେ ତାଂ ସକଳ ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଇନ୍ଦ୍ରାରି ବ୍ୟାକୁଳ ଲୋଳଂ ମୃଡ଼ୟନ୍ତି ଯୁଗେ ଯୁଗେ। ଏତେ ଚାଂସ କଳାଂ ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ପ୍ରତ୍ୟେକ ଯୁଗରେ ଅସୁରମାନଙ୍କର ଉତ୍ପୀଡ଼ନରେ ଉତ୍ପୀଡ଼ିତ ହୋଇ ଦେବତାମାନେ ଯେଉଁ ମହାପ୍ରଭୁଙ୍କ ନିକଟରେ ନିବେଦନ କରନ୍ତି ଏବଂ ଯେଉଁ ମହାପ୍ରଭୁ ଯୁଗେ ଯୁଗେ ଏ ଧରାଧାମରେ ଅବତରଣ କରନ୍ତି, ସେଇ ହେଉଛନ୍ତି କୃଷ୍ଣ ଭଗବାନ।
ଆଜ୍ଞା ଆଜ୍ଞା। ବାବା। ଭଗବାନ।
ତାହେଲେ ଭଗବାନ ବୋଲି ଆମେ କାହାକୁ କହିବା?
କାହାକୁ କହିବା?
ଧନ ଯାହା ପାଖେ।
ବେଦ, ପୁରାଣ, ଉପନିଷଦ ଆପଣମାନେ ଯେତେ ଦେଖନ୍ତୁ, ସବୁ ସଂସ୍କୃତରେ ଲେଖା।
ଦେଖନ୍ତୁ,
ତେଣୁ ସଂସ୍କୃତ ଭାଷା ଉପରେ ଯଦି ଗୁରୁତ୍ୱ ଆରୋପ କରା ନଯାଏ, ଏ ପାଲା ସଂସ୍କୃତି ବଞ୍ଚି ପାରିବ ନାହିଁ।
ନଯାଏ, ପାରିବନି।
ଏହାକୁ ମୁଁ ଦୃଢ଼ ସ୍ୱରରେ ପ୍ରତ୍ୟେକ ମଞ୍ଚରେ ମଧ୍ୟ କୁହେ।
ହଁ।
ତାହେଲେ ଶ୍ଲୋକର ଅର୍ଥ କଣ?
କଣ ହେଲା?
ପୂର୍ଣ୍ଣନାଭି।
ତା ଅର୍ଥ?
ପୂର୍ଣ୍ଣନାଭି ଶବ୍ଦର ଅର୍ଥ ବୁଢିଆଣୀ କୀଟ।
ତ।
ବୁଢିଆଣୀ କୀଟର ଜାଲକୁ ଆପଣମାନେ ସମସ୍ତେ ଦେଖିଛନ୍ତି, ତାର ବସାକୁ ଦେଖିଛନ୍ତି।
ଆଜ୍ଞା ଆଜ୍ଞା।
ବୁଢିଆଣୀ କୀଟର ଜାଲର ଛିଦ୍ର ଯେତିକି ବଡ, ତାକୁ ଯଦି ହଜାର ଭାଗ କରି ଦିଆଯାଏ, ଗୋଟିଏ ଭାଗରେ ଯେତିକି ଅଂଶ ରହିଲା, ତାହା ହଉଛି ତ୍ରସ ରେଣୁ।
ହଁ, ହଁ, ରହିଲା, ରେଣୁ।
ତ୍ରସ ରେଣୁକୁ ହଜାର ଭାଗ କରିଦେବା ପରେ ଗୋଟିଏ ଭାଗରେ ଯେତିକି ଅଂଶ ରହିଲା, ତାହା ହଉଛି ରେଣୁ।
ପରେ ହଁ, ରେଣୁ।
ରେଣୁକୁ ହଜାର ଭାଗ କରିଦେବା ପରେ ଗୋଟିଏ ଭାଗରେ ଯେତିକି ଅଂଶ ରହେ, ତାହା ହଉଛି ଅଣୁ।
ହଁ, ହଁ, ଅଣୁ।
ଅଣୁକୁ ହଜାର ଭାଗ କରିଦେବା ପରେ ଗୋଟିଏ ଭାଗରେ ଯେତିକି ଅଂଶ ରହେ, ତାହା ହଉଛି ପରମାଣୁ।
ପରେ ହଁ, ବାବା।
ତେଣୁ କପିଳ କହିଲେ, ଅଣୁଠାରୁ ପରମାଣୁ ପର୍ଯ୍ୟନ୍ତ ଯାହାଙ୍କର ସତ୍ତା ସର୍ବତ୍ର ବିଦ୍ୟମାନ, ସେ ହେଉଛନ୍ତି କୃଷ୍ଣ ଭଗବାନ।
ବାବା। ବାବା।
ଆମେ ତ ସାଧାରଣ ଲୋକ,
ହଁ,
ଆମେ ତାକୁ କିଛି ବୁଝିପାରିବାନି, ତେଣୁ ତାକୁ ସରଳୀକରଣ କରିଦେଲେ ଜଗନ୍ନାଥ।
ନା। ଆଚ୍ଛା।
ସେ କଣ କହିଲେ?
କଣ କହିଲେ?
କହିଲେ କାଷ୍ଠ ପାଷାଣ ତରୁ ତୃଣ।
ସକଳ ଘଟେ ନାରାୟଣ।
ଜଗନ୍ନାଥ ଦାସ କହିଲେ, କହିଲେ କାଠରେ ନାରାୟଣ, ପଥରରେ ନାରାୟଣ,
ହଁ ହଁ, ନାରାୟଣ,
ତୃଣ ଘାସରେ ନାରାୟଣ, ମଣିଷଠି ନାରାୟଣ, ସରୀସୃପଠି ନାରାୟଣ।
ନାରାୟଣ, ନାରାୟଣ।
ଏହା କେତେ ଦୂର ସମୀଚୀନ?
ହଁ।
ଏ ବିଜ୍ଞାନ ଯୁଗରେ ଜଣେ ଆଦର୍ଶବାଦୀ ଛାତ୍ର ଛିଡା ହବ, ହାତ ଯୋଡ଼ିବ, କହିବ ହେ ପାଲାକାର ବନ୍ଧୁ ବା ହେ ଗାୟକ ମହୋଦୟ, ଆପଣଙ୍କର ଜଗନ୍ନାଥ ଦାସ କହିଲେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ହଁ, ଛିଡ଼ା ହଁ ହଁ, ନାରାୟଣ।
ଆପଣ କାଠରେ ନାରାୟଣଙ୍କୁ ଦେଖେଇ ପାରିବେ?
ପାରିବେ।
ପଥରରେ ନାରାୟଣଙ୍କୁ ଦେଖେଇ ପାରିବେ?
ପାରିବେ।
ଘାସରେ ନାରାୟଣଙ୍କୁ ଦେଖେଇ ପାରିବେ?
ପାରିବେ।
ମଣିଷଠି ନାରାୟଣ ଦେଖେଇ ପାରିବେ?
ପାରିବେ।
ଆମେ ତ ପାଲାକାର,
ହଁ,
ଆମେ କାଠରେ ନାରାୟଣଙ୍କୁ ଦେଖେଇ ପାରିବେ ନା, ପଥରରେ ନାରାୟଣଙ୍କୁ ଦେଖେଇ ପାରିବେ ନା, ଘାସରେ ନାରାୟଣଙ୍କୁ ଦେଖେଇ ପାରିବେ ନା। ତାହେଲେ ଜଗନ୍ନାଥ ଦାସ କଣ ଭୁଲ ଲେଖିଲେ?
ଆଉ ଭୁଲ।
କପିଳ କଣ ଭୁଲ ଲେଖିଲେ?
ଭୁଲ।
ନା,
ହଁ,
ଇଏ କଥା ଠିକ, ଆମେ ତାକୁ ଟିକେ ବୁଝିପାରୁନା।
ଠିକ। କଣ କେମିତି ବୁଝିପାରୁନୁ?
କିପରି? ନାରାୟଣ ଅଦୃଷ୍ଟ, ଭଗବାନ କୃଷ୍ଣ ଅଦୃଷ୍ଟ, ସେ ସର୍ବଶକ୍ତିମାନ, ସମସ୍ତଙ୍କର ଘଟରେ ଅଛନ୍ତି।
ଆଜ୍ଞା। ଅଛନ୍ତି।
ତାହେଲେ କେମିତି କାଠରେ ନାରାୟଣ, ପଥରରେ ନାରାୟଣ, ଘାସରେ ନାରାୟଣ? ମୁଁ ଏଇ ମଞ୍ଚରେ ଆପଣମାନଙ୍କ ନିକଟରେ ଆଲୋଚନା କରୁଛି, ଆପଣମାନଙ୍କର ମନକୁ ତାହା କେତେ ଦୂର ଛୁଇଁବ, ଆପଣମାନେ ତାକୁ ହିଁ ଚିନ୍ତନ କରିବେ।
ଦେଖିବା। ଆଜ୍ଞା। ବାବା।
ଇଲେକ୍ଟ୍ରିକ କରେଣ୍ଟ ତାକୁ ଆପଣମାନେ ଆଖିରେ ଦେଖିଛନ୍ତି ନା?
କରେ।
ଇଲେକ୍ଟ୍ରିକ କରେଣ୍ଟକୁ କେହି କେବେ ଆଖିରେ ଦେଖିନି ସେ ଅଦୃଶ୍ୟ।
ନା। ହଁ।
ଇଲେକ୍ଟ୍ରିକ କରେଣ୍ଟଟା ରହିଲା କୋଉଠି?
କୋଉଠି?
ସେଇ ଇଲେକ୍ଟ୍ରିକ କରେଣ୍ଟରେ ଆମେ ଗୋଟେ ବଲ୍ବକୁ ସଂଯୋଗ କରିବା, ସିଏ ଆମକୁ ଦେଲା ଆଲୋକ।
ହଁ, ହଁ, କରେଣ୍ଟ।
ସେଇ ଇଲେକ୍ଟ୍ରିକ କରେଣ୍ଟକୁ ଡାକବାଜିରେ ସଂଯୋଗ କରିଦେବା, ସିଏ ଆମକୁ ଦେଲା ଶବ୍ଦ।
ସଂଯୋଗ କରିଦେବା।
କରେଣ୍ଟ।
ସେଇ ଇଲେକ୍ଟ୍ରିକ କରେଣ୍ଟକୁ ଫ୍ୟାନରେ ଯୋଗ କରିଦେବା, ସିଏ ଆମକୁ ଦେଲା ପବନ।
ହଁ,
କରେଣ୍ଟ।
ସେଇ ଇଲେକ୍ଟ୍ରିକ କରେଣ୍ଟକୁ ମୋଟରରେ ଫିଟ୍ କରିଦେବା, ସିଏ ଆମକୁ ପାଣି ଉଠେଇ କରିଦେଲା।
କରେଣ୍ଟ।
ସେଇ ଇଲେକ୍ଟ୍ରିକ କରେଣ୍ଟକୁ କଳକାରଖାନାରେ ସଂଯୋଗ କରିଦେବା, ସିଏ ଆମକୁ ନାନାଦି ସାମଗ୍ରୀ ଦେଲା।
କରେଣ୍ଟ।
ଭାଇ,
ହଁ ଭାଇ।
ଇଲେକ୍ଟ୍ରିକ କରେଣ୍ଟ ହଉଛି ବିଭିନ୍ନ ସ୍ଥାନରେ
କରେଣ୍ଟ
ହଁ,
ବିଭିନ୍ନ ରୂପରେ ରୂପାୟିତ ହେଲା ପରି ପ୍ରଭୁ ହଉଛନ୍ତି ଏକ, ସେ ସମସ୍ତଙ୍କର ଘଟରେ ପରିପୂର୍ଣ୍ଣ।
ପରି ଏକ।
ପରିପୂର୍ଣ୍ଣ।
ଏ କଥାକୁ ଆପଣଙ୍କର ଶ୍ରୀମଦ ଭଗବତ ଗୀତା,
ଏଇ ଭଗବାନ।
ଆଜ୍ଞା।
700 ଶ୍ଲୋକରେ ଶ୍ରୀମଦ ଭଗବତ ଗୀତା ଲିପିବଦ୍ଧ, 700 ମନ୍ତ୍ରରେ ଆପଣଙ୍କର ସପ୍ତଶତୀ ଚଣ୍ଡୀ।
ହଁ,
ଚଣ୍ଡୀ।
ସେଇ 700 ଶ୍ଲୋକ ଶ୍ରୀମଦ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ
ହଁ, ହୃଦୟ।
ହଁ।
ଏହା କେତେ ଦୂର ସମୀଚୀନ?
ସମୀଚୀନ।
ଦେଖିବା।
ଜଣେ ଶିକ୍ଷିତ ପିଲା ଛିଡ଼ା ହବ ଆଜ୍ଞା, ଆପଣଙ୍କର ଭଗବତ ଗୀତା ପ୍ରମାଣ ଦିଏ
ହଁ, ସାଇନ୍ସ ପିଲା ଠିଆ ହବ। ଆଜ୍ଞା।
ହଁ।
ସମସ୍ତଙ୍କର ହୃଦୟରେ ଭଗବାନ କୃଷ୍ଣ ବିଦ୍ୟମାନ।
ହଁ।
ବିଦ୍ୟମାନ।
ଏ କଥାକୁ ଯଦି ଆମେ ସତ୍ୟ ବୋଲି ମନେ କରିବା, ଡାକ୍ତରମାନେ ତ ହାର୍ଟ ଅପରେସନ କରୁଛନ୍ତି।
ମନେ କରିବା।
ହଁ।
ଡାକ୍ତରମାନେ ଯେତେବେଳେ ହାର୍ଟ ଅପରେସନ କରୁଛନ୍ତି, ଇଏ ଛାତି ଭିତରେ କୋଉଠି ଭଗବାନ କୃଷ୍ଣ ରହିଲେ ସେ ଆଉ ଦେଖିପାରିଲେ?
ହଁ। ହଁ। ରହିଲେ। ଡାକ୍ତର ଦେଖିପାରିଲେନି।
ଯୋଉ ପିଲା ଡାକ୍ତରୀ ବିଦ୍ୟା ପଢୁଛି ସିଏ କଣ ଆଉ ଦେଖିପାରିଲାନି?
ପିଜି କରୁଛନ୍ତି ଯୋଉ ପିଲା, ସିଏ ଦେଖିପାରିଲେନି।
ତାହେଲେ ଭଗବତ ଗୀତା କଣ ଭୁଲ ହେଇଛି?
ଭୁଲ ହେଇଯିବ।
ନା, ଭଗବତ ଗୀତା
ହଁ।
ଗୀତା ଠିକ।
ଠିକ।
ଆମେ ବୁଝିବା
ହଁ, ବୁଝିବା
ଭୁଲ କେମିତି?
କେମିତି ହୃଦୟ ଭିତରେ ଭଗବାନ କୃଷ୍ଣ ଅଛନ୍ତି।
କେମିତି ଆଜ୍ଞା?
ଏ ହୃଦୟ ଭିତରେ ଅଛି ଗୋଟେ ହୃତ୍ପିଣ୍ଡ।
ହଁ।
ସେ ହୃତ୍ପିଣ୍ଡଟି ସବୁବେଳ ପାଇଁ ଜପ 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 ତାକୁ ଯେ ଚାଳନ କରୁଛି ସେଇ ହେଉଛନ୍ତି ଅଦୃଷ୍ଟ ଶକ୍ତି ସର୍ବଶକ୍ତିମାନ ନାରାୟଣ କୃଷ୍ଣ।
ଚାଲିଛି ଆଉ। ହଁ।
ଆଉ ଟିକେ ସରଳୀକରଣ କରିଦେଲେ କୃଷ୍ଣ ନାରାୟଣ,
ନାରାୟଣ କହିଲେ।
ହଁ।
ବୋଲେ ଯନ୍ତ୍ରାରୂଢ଼ାନି ମାୟୟା। ଏ ଅର୍ଜୁନ,
ଆଜ୍ଞା।
ସମ୍ମୁଖରେ ଗୋଟାଏ ବାଇକ୍ ଛିଡ଼ା,
ମାନେ ହିରୋ ହୋଣ୍ଡା ପାସ,
ଇଞ୍ଜିନ ଠିକ ଅଛି, ଚକା ଠିକ ଅଛି, ଚାଲୁଛି ନା?
ଟାଙ୍କିରେ ତେଲ ଅଛି, ଚକାରେ ପମ୍ପ ଅଛି, ନା? ଚାଲୁ କାଇଁ?
ଇଞ୍ଜିନ ତ ଠିକ ଅଛି, ତେଲ ତ ଚାଲୁନି
ଠିକ ଅଛି। ତେଲ ତ ଅଛି।
ଚାଲୁନି।
ନା? ତାକୁ ଯେମିତି ଚାଳନ କରିବା ପାଇଁ ଗୋଟିଏ ଚାଳକର ଆବଶ୍ୟକ, ସେମିତି ଶରୀର ରୂପକ ବାଇକ ଚଳେଇବା ପାଇଁ ଜଣେ ଚାଳକ ଅଦୃଷ୍ଟରେ ହୃଦୟ ମଧ୍ୟରେ ବସତି ସ୍ଥାପନ କରିଛନ୍ତି।
ହଁ। ପାଇଁ। ବାବା।
ସେଇ ଭଗବାନ ପ୍ରମାଣ ଦିଅନ୍ତି ତାକୁ ଅଭିରାମ ପରମହଂସ।
ସେଇ।
ବାବା।
ବୋଲେ ମୁହି ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ। ଯନ୍ତ୍ର ନୋହିଲେ ଠାକୁର ଅଭିରାମ ପରମହଂସ କହିଲେ, ପ୍ରଭୁ, ଆମେ ହଉଛୁ ଯନ୍ତ୍ର, ତମେ ହଉଛ ଯନ୍ତ୍ରୀ।
ଯନ୍ତ୍ର। ଯନ୍ତ୍ରୀ।
ତମେ ଆକୁ ଯେମିତି ଚାଳନ କରିବ ଇଏ ସେମିତି ଚାଲିବ, ଆର ନିଜସ୍ୱ ବୋଲି କିଛି ନାହିଁ।
ନା।
ତାହେଲେ ଭଗବାନ କୃଷ୍ଣ
ଆଜ୍ଞା।
ବାବା।
ସମସ୍ତଙ୍କର ହୃଦୟ ରାଜ୍ୟରେ ବସତି ସ୍ଥାପନ କରିଛନ୍ତି।
କଣ କରିଛନ୍ତି?
ସେଇ ସେଇ।
ଏବଂ ଭୂତ ଯେଉଁ ପରମାତ୍ମା କୃଷ୍ଣ, ଯେ କି ସର୍ବଅନ୍ତର୍ଯାମୀ, ସେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ କବି ସୂର୍ଯ୍ୟ ବଳଦେବ ରଥ କହିଲେ।
ହଁ। କହିଲେ।
କାହିଁକି?
କଣ ପାଇଁ?
କାହିଁକି ଆଜ୍ଞା?
ଆପଣଙ୍କର ଉତ୍ତର ବାଲେଶ୍ୱରର କବି ଦୀନକୃଷ୍ଣ ଦାସ
ହେଇଲୋ ବାବା।
ଦା।
ରସକଲ୍ଲୋଳ କାବ୍ୟ ଗୋଟାଏ ପଦ ଉଦ୍ଧାର କରୁଛି।
ଆଜ୍ଞା।
ମୋର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ ମାନେ।
ଆଜି ସେ ଆରେ ସେ ବୃନ୍ଦାବନ ରସରେ ରାଧା ଗୋବିନ୍ଦ।